କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ଅଞ୍ଚଳରେ ହାତୀର ରାଜ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ବିଳମ୍ବିତ ରାତ୍ରିରେ ମାର୍ଥା ଗାଁର ରିସିଆ ଲେଙ୍କାଙ୍କ ଘରକୁ ଚାରିପାର୍ଶ୍ୱରୁ ହାତୀପଲ ଘେରି ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ସହ ଭୟଙ୍କର ଗର୍ଜନରେ ଆତଙ୍କ ଖେଳାଇଥିଲେ। ରିସିଆ ଲେଙ୍କା କୌଶଳକ୍ରମେ 5 ଜଣ ପରିବାର ଧରି ଅନ୍ୟତ୍ର ପଡ଼ୋଶୀ ଘରକୁ ଦୌଡ଼ି ଜୀବନ ବଞ୍ଚାଇ ଦେଇଛନ୍ତି। ତିନି ବଖରା ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ସବୁ ଖାଇ ଦେଇଛନ୍ତି। ଏଥିସହିତ ଘରର ବିଭିନ୍ନ ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ କରିଦେଇଥିବା ବେଳେ ଏହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗତ 4 ଦିନ ମଧ୍ୟରେ ତେଲକୋଇ ରେଞ୍ଜରେ ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ବେଳେ ଏହାପରେ ହାତୀ ଆକ୍ରମଣରେ ଏକ ବୃଦ୍ଧାର ମୃତ୍ୟୁ ଘଟିଥିଲା। ପ୍ରକାଶ ଥାଉକି, ଅଞ୍ଚଳରେ ବର୍ଷ ବର୍ଷ ଧରି ହାତୀଙ୍କ ଆତଙ୍କ ଉପଦ୍ରବ ଚରମ ସୀମାରେ ପହଞ୍ଚିଥିଲେ ବି ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଗାଁ ମୁହାଁ ହାତୀପଲ। ଯଦି କହିବା, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକଙ୍କ ଧନ ଜୀବନ କ୍ଷୟକ୍ଷତି ହେବାରେ ଲାଗିଛି। ହାତୀକୁ ଘଉଡ଼ାଇବାରେ ବିଫଳ ହେଉଛି ବନ ବିଭାଗ। ସ୍ୱତନ୍ତ୍ର ଭାବେ ହାତୀକୁ ଅନ୍ୟତ୍ର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ବଲାଇଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଉ କାଲି 11ଟା ବେଳକୁ ରାତି ହାତୀ ଆସିଛି, ଭିତର ଘରଟା ଯେମିତି ଆମର ଭାଙ୍ଗିଦେଲା। ଆମେ ସେଠୁ ଟିକେ ଡାଉଟ ହେଇଗଲୁ, ବାହାରିଲୁ ପଦାକୁ, ଦେଖିଲେ ଘର ଭାଙ୍ଗି ଯାଇଛି। ଘର ବାଟ ମୁହଁରେ ଆମେ ରହିଗଲୁ। ସେଠୁ ଘର ଭାରି ଘର ଯେତେବେଳେ ଭାଙ୍ଗିଦେଲା, ଆମେ ସେତେବେଳେ ବାହାରିକିରି ଆମ ଘର ଆଡ଼େ ପଳେଇଲୁ ସାଇକି। ଆଉ ଦେଖିଲା ଆଉ ଘର ଦ୍ୱାର ସବୁ ନାଳସ୍ଥାନ କରିଦେଇଛି। ଧାନ ଚାଉଳ ଯେତେ ସବୁ ମୋର ଖାଇକିରି ନଷ୍ଟ କରିଦେଇଛି, ଆଉ କିଛି ନାହିଁ। ଲୁଗାପଟା ଯେତେ ସବୁ ବିଞ୍ଚି ମୁଞ୍ଚା ଦେଇଛି। ଆମର ଗରିବ ଲୋକ, ଆମେ କେମିତି ରହିବୁ, କେମିତି ଖାଇବୁ, କେଉଁଠି କ'ଣ କରିବୁ ବୋଲି ଆମର ବାସ ନାହିଁ ଆଉ।
ହେଉଛି ମାର୍ଦା ବହିଧର ସାହୁ। 12ଟା ଟାଇମରେ ହାତୀ ଆସିକିରି ମୋ ରୁଷିଆ ଲେଙ୍କାର ଘରଟିକି ଭାଙ୍ଗିକିରି ଛିନ୍ନ ଭିନ୍ନ କରିଛି। ଅତି ଗରିବ ଲୋକ ସେ, ଖଟି ଖାଇଲେ ଖାଉଛି। ଆଉ କିଛି ସରକାର ତରଫରୁ, ବନ ବିଭାଗ ତରଫରୁ କିଛି ତାକୁ ସାହାଯ୍ୟ ମିଳିଲେ ସେ କିଛି ଉପକୃତ ହୁଅନ୍ତା। ଘର ଖଣ୍ଡିକ କିନ୍ତୁ କିଛି ନାହିଁ। କିପରି ଭାବରେ ସେ ରହିବ, ବାସ କରିକିରି ମାର୍ଦା ଗ୍ରାମରେ ରହିବ? ସେଥିପାଇଁ ମୋ ମାର୍ଦା ବାସନ୍ତା ତରଫରୁ କହୁଛି, ତାକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ବା ବନ ବିଭାଗ ତରଫରୁ କିଛି ସାହାଯ୍ୟ କିଛି ମିଳିବ।